Puri marine drive eco retreat ପରିସରରେ ରାଜ୍ୟ ପର୍ଯ୍ୟଟନ ମନ୍ତ୍ରୀ ଏବଂ ସଚିବମାନଙ୍କର ସମ୍ମିଳନୀ ଆରମ୍ଭ ହୋଇଛି। ଏହି ସମ୍ମିଳନୀ 2 ଦିନ ଧରି ଚାଲିବ। ଏହି ସମ୍ମିଳନୀରେ ଅନେକ ରାଜ୍ୟର ପର୍ଯ୍ୟଟକ ମନ୍ତ୍ରୀ ଏବଂ ସଚିବମାନେ ମଧ୍ୟ ଯୋଗଦେବେ। ତେବେ ଏହି ସମ୍ମିଳନୀରେ ପର୍ଯ୍ୟଟନର ବିକାଶ ପାଇଁ ମଧ୍ୟ ମାନସ ମନ୍ଥନ ହେବ। ତେବେ ଏଥିରେ ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ ବର୍ତ୍ତମାନ ସମୟରେ ପହଞ୍ଚି ସାରିଛନ୍ତି। ଏହି ସମ୍ମିଳନୀଟି ଆରମ୍ଭ ହୋଇସାରିଛି। ତେବେ ପୂର୍ବ ଭାରତରେ ପ୍ରଥମ ଥର ପାଇଁ ବେଳାଭୂମିରେ ଇକୋ ରିଟ୍ରିଟ୍ କାର୍ଯ୍ୟକ୍ରମର ଆୟୋଜନ କରାଯାଉଛି। ତେବେ ରାଜ୍ୟ ପର୍ଯ୍ୟଟନ ମନ୍ତ୍ରୀମାନଙ୍କ ସମ୍ମିଳନୀ ଓଡ଼ିଶାରେ ହେଉଥିବାରୁ ଦେଶର ପର୍ଯ୍ୟଟନ ମାନଚିତ୍ରରେ ଓଡ଼ିଶା ଏକ ଗୁରୁତ୍ୱପୂର୍ଣ୍ଣ ସ୍ଥାନ ପାଇବାର ମଧ୍ୟ ସମ୍ଭାବନା ସୃଷ୍ଟି ହୋଇଛି। ତେବେ ଇକୋ ରିଟ୍ରିଟ୍ରେ ମନ୍ତ୍ରୀ ଓ ସଚିବମାନଙ୍କ ରହିବାର ବ୍ୟବସ୍ଥା ମଧ୍ୟ କରାଯାଇଛି। ଏହାଦ୍ୱାରା ରାଜ୍ୟର ପର୍ଯ୍ୟଟନକୁ ଏକ ନୂଆ ପରିଚୟ ମିଳିବ ବୋଲି ଆଶା କରାଯାଉଛି। ତେବେ ଏହି ସମ୍ମିଳନୀଟି ଆରମ୍ଭ ହୋଇସାରିଥିବା ବେଳେ ଅନେକ ଅଧିକାରୀ ଏଥିରେ ଉପସ୍ଥିତ ଅଛନ୍ତି ଏବଂ ପ୍ରଫେସର ଗଣେଶୀ ଲାଲ ମଧ୍ୟ ପହଞ୍ଚି ସାରିଛନ୍ତି ଏବଂ ଏହି ସମ୍ମିଳନୀଟି ଆରମ୍ଭ ହୋଇସାରିଛି। ଏହି ସମ୍ମିଳନୀ 2 ଦିନ ଧରି ଚାଲିବ। ଏଥିରେ ବିଭିନ୍ନ ରାଜ୍ୟର ପର୍ଯ୍ୟଟନ ମନ୍ତ୍ରୀ ଓ ସଚିବମାନେ ଯୋଗଦେବେ। କେନ୍ଦ୍ର ପର୍ଯ୍ୟଟନ ମନ୍ତ୍ରାଳୟର ବରିଷ୍ଠ ଅଧିକାରୀମାନେ ମଧ୍ୟ ଯୋଗଦେବେ। ରାଜ୍ୟ ପର୍ଯ୍ୟଟନ ବିଭାଗ ପକ୍ଷରୁ ଏହି ସମ୍ମିଳନୀର ଆୟୋଜନ କରାଯାଉଛି। ପୁରୀ ମେରାଇନ୍ ଡ୍ରାଇଭ୍ର ଇକୋ ରିଟ୍ରିଟ୍ ପରିସରରେ ଦେଶର ବିଭିନ୍ନ ରାଜ୍ୟର ପର୍ଯ୍ୟଟନ ମନ୍ତ୍ରୀ ଓ ସଚିବମାନଙ୍କ ସମ୍ମିଳନୀ ଆରମ୍ଭ ହୋଇସାରିଛି। ଏହି ସମ୍ମିଳନୀଟି 2 ଦିନ ଧରି ଚାଲିବାକୁ ଥିବାବେଳେ ଏଥିରେ ଅନେକ ଅଧିକାରୀ ଏବଂ ପ୍ରଫେସର ରାଜ୍ୟପାଳ ମଧ୍ୟ ସାମିଲ ହୋଇସାରିଛନ୍ତି। ତେବେ ଏନେଇ ଅଧିକ ଆଲୋଚନା ପାଇଁ ଆମ ପ୍ରତିନିଧି ସୀମାଞ୍ଚଳ ଯୋଡ଼ି ହୋଇଛନ୍ତି। ତେବେ ସୀମାଞ୍ଚଳ, ପୁରୀ ଇକୋ ରିଟ୍ରିଟ୍ ପରିସରରେ ଯେଉଁ ସମ୍ମିଳନୀର ଆୟୋଜନ କରାଯାଇଛି ତା ବର୍ତ୍ତମାନ ସମୟରେ ଆରମ୍ଭ ହୋଇସାରିଛି। ତେବେ ଏଥିରେ କେଉଁ କେଉଁ ଅଧିକାରୀ ସାମିଲ ହୋଇଛନ୍ତି ଏବଂ କ'ଣ ରହିଛି ପୁରା ଆଜିର କାର୍ଯ୍ୟସୂଚୀ?
ଲିପି, ଦେଖନ୍ତୁ, ନିଶ୍ଚିତ ଭାବେ କହିପାରିବା ଯୋଉ ନ୍ୟାସନାଲ ଟୁରିଜିମ କନଫରେନ୍ସ ଯୋଉ ଇକୋ ରିଟ୍ରିଟ୍ ପରିସରରେ ଆରମ୍ଭ ହୋଇସାରିଛି ଏବଂ ରାଜ୍ୟପାଳ ଗଣେଶୀ ଲାଲ ଏହାକୁ ଉଦ୍ଘାଟନ କରିଛନ୍ତି। ଏବଂ ବିଶେଷ ଭାବେ କହିପାରିବା ଆଜି ଗୁଜୁରାଟର ପର୍ଯ୍ୟଟନ ମନ୍ତ୍ରୀଙ୍କ ସମେତ ବିଭିନ୍ନ ରାଜ୍ୟର ଯୋଉ ପର୍ଯ୍ୟଟନ ସଚିବମାନେ ମଧ୍ୟ ଉପସ୍ଥିତ ଅଛନ୍ତି। ଏବଂ ବିଶେଷ ଭାବେ ଯେହେତୁ ପୂର୍ବ ଭାରତରେ ଏଇଟା ପ୍ରଥମ ଥର ପାଇଁ ଏଇଟା କରାଯାଉଥିବାରୁ ନିଶ୍ଚିତ ଭାବେ କହିପାରିବା ଯୋଉ ଓଡ଼ିଶା ପର୍ଯ୍ୟଟନ ପାଇଁ ଗୋଟେ ମାଇଲ ଖୁଣ୍ଟ ହୋଇ ଛିଡା ହବ ଆଜିର ଯୋଉ ଦୁଇ ଦିନିଆ କନଫରେନ୍ସ ରହିଛି। ଏବଂ ଅନ୍ୟପଟେ କହିବା ଯୋଉ ଇକୋ ରିଟ୍ରିଟ୍ ପରିସରରେ କରାଯାଉଛି, ଏହାକୁ ନେଇକି ମଧ୍ୟ ସବୁ ମହଲରେ ଗୋଟେ ଖୁସି ଏବଂ ପ୍ରତ୍ୟେକ ରାଜ୍ୟର ଯୋଉ ସଚିବମାନେ ମଧ୍ୟ ବେଶ ଖୁସି ବ୍ୟକ୍ତ କରିଛନ୍ତି। ଓଡ଼ିଶାରେ ଏବଂ ବେଳାଭୂମିରେ ଇକୋ ରିଟ୍ରିଟ୍ ପରିସରରେ ନ୍ୟାସନାଲ କନଫରେନ୍ସ କରାଯାଉଛି, ଟୁରିଜିମ ଡିପାର୍ଟମେଣ୍ଟ ନିହାତି ଗୋଟେ ଖୁସି ଖବର। ଅନ୍ୟପଟେ କହିବା ଯୋଉ ଇକୋ ରିଟ୍ରିଟ୍ କରାଯାଉଛି ଏବଂ ଓଡ଼ିଶା ପର୍ଯ୍ୟଟନ ଇତିହାସରେ ଗୋଟେ ନୂଆ ଫର୍ଦ୍ଦ ଯୋଡ଼ି ହେଇଯାଇଛି ଇକୋ ରିଟ୍ରିଟ୍କୁ ନେଇକି। ଏବଂ ଅନ୍ୟପଟେ ଯୋଉ ଆଜି ଓ ଆସନ୍ତାକାଲି 2 ଦିନ ଧରି ରହିବ ଏବଂ ଏଥିରେ ଓଡ଼ିଶାର ବହୁତ ଲାଭ ହେବ ବୋଲି ଆମେ ଯେଭଳି ଭାବରେ ଗୁଜୁରାଟର ଯୋଉ ପର୍ଯ୍ୟଟନ ମନ୍ତ୍ରୀ ଥିଲେ, ଆମେ ତାଙ୍କ ସହିତ ମଧ୍ୟ ଆଲୋଚନା କରୁଥିଲେ ଏବଂ ସେ ମଧ୍ୟ ଆମ ଲାଇଭରେ ମଧ୍ୟ ଥିଲେ। ଏବଂ କହିବା କଥା ବିଭିନ୍ନ ଯୋଉ ଷ୍ଟେଟର ଯୋଉ ପର୍ଯ୍ୟଟନର ଭିତ୍ତିଭୂମିର ବିକାଶ କରାଯାଇଛି, ଏଇଟା ଗୋଟେ ଆଲୋଚନା କରାଯିବ କେଉଁ ଷ୍ଟେଟର କିଭଳି ଭାବରେ ପର୍ଯ୍ୟଟନ ଭିତ୍ତିଭୂମି ବିକାଶ କରାଯାଇଛି, ଆହୁରି କଣ କରାଯାଇପାରିବ ଏବଂ ଓଡ଼ିଶା ପାଇଁ ବିଶେଷ ଫୋକସ ରହିବ ଏବଂ ଓଡ଼ିଶାରେ କଣ ଭିତ୍ତିଭୂମିର ବିକାଶ କରାଯାଇଛି ପର୍ଯ୍ୟଟନ କ୍ଷେତ୍ରକୁ ନେଇକି ଏବଂ ଆଗକୁ ଆହୁରି କିଭଳି ଭାବରେ ଯୋଡ଼ି ହବ ଏବଂ ବିଶ୍ୱ ମାନଚିତ୍ରରେ ଓଡ଼ିଶାର ପର୍ଯ୍ୟଟନ କିଭଳି ଭାବରେ ସ୍ଥାନିତ ହବ, ତାପରେ ବେଶ ଫୋକସ ରହିବ। ଅନ୍ୟପଟେ ପ୍ରତ୍ୟେକଟି ରାଜ୍ୟର ଏବଂ ପ୍ରାୟତଃ କହିପାରିବା ମୋଟାମୋଟି ପ୍ରାୟ 10ରୁ ଅଧିକ ରାଜ୍ୟର ଯୋଉ ସଚିବମାନେ ପହଞ୍ଚୁଛନ୍ତି ଏବଂ ଏଥିସହିତ ପ୍ରାୟତଃ ଆଜି ଗୁଜୁରାଟର ଯୋଉ ପର୍ଯ୍ୟଟନ ମନ୍ତ୍ରୀ ମଧ୍ୟ ପହଞ୍ଚୁଛନ୍ତି। ଆସନ୍ତାକାଲି ମଧ୍ୟ ଆଉ କିଛି ମନ୍ତ୍ରୀ ଆସିବାର କାର୍ଯ୍ୟକ୍ରମ ରହିଛି। ଏବଂ ବିଶେଷ ଭାବେ ଯୋଉ 2 ଦିନର କାର୍ଯ୍ୟକ୍ରମର ଯୋଉ ଆଜେଣ୍ଡା ରହିଛି, ଏଭଳି ଭାବରେ ଯୋଉ ପ୍ରତ୍ୟେକଟି ଷ୍ଟେଟର ଯୋଉ ବିକାଶର ଧାରା କଥା କୁହାଯାଉଛି, ପର୍ଯ୍ୟଟନ ଭିତ୍ତିଭୂମିର ବିକାଶ କରାଯାଇଛି, କଣ କଣ ଭିତ୍ତିଭୂମି ବିକାଶ କରାଯାଇଛି, ତାକୁ ଆହୁରି କିଭଳି ଭାବରେ ବିକାଶ କରାଯାଇପାରିବ ଏବଂ ତା ସହିତ ଓଡ଼ିଶାର କିଭଳି ଭାବରେ ସମ୍ପର୍କ ପର୍ଯ୍ୟଟନ କ୍ଷେତ୍ରରେ ଓଡ଼ିଶାର ସମ୍ପର୍କ କିଭଳି ଭାବରେ ଆହୁରି ବଢିଯାଇପାରିବ, ଏ ତମାମ ପ୍ରସଙ୍ଗ ଉପରେ 2 ଦିନିଆ କର୍ମଶାଳା କହିପାରିବା ଯୋଉ କନଫରେନ୍ସ ଆରମ୍ଭ ହେଇଯାଇଛି ଆଜିଠାରୁ ଏବଂ କିଛି ସମୟ ପୂର୍ବରୁ ଗଣେଶୀ ଲାଲ ତାକୁ ଉଦ୍ଘାଟନ କରିଛନ୍ତି। ଏବଂ ଆସନ୍ତାକାଲି ମୁଁ ଲିପି କହି ରଖିକି ଆସନ୍ତାକାଲି ମଧ୍ୟ ସେମାନେ ପୁରୀ ଯିବାର ମଧ୍ୟ କାର୍ଯ୍ୟକ୍ରମ ରହିଛି। ମହାପ୍ରଭୁଙ୍କ ଦର୍ଶନ କରିବା ସହିତ ପୁରୀ ବେଳାଭୂମି ବୁଲିବେ। ନିହାତି ଏଇ ଗୋଟେ ଓଡ଼ିଶା ପର୍ଯ୍ୟଟନ ପାଇଁ ଗୋଟେ ଖୁସି ଖବର ବୋଲି କହିପାରିବା ଲିପି।
ନିହାତି ରୂପେ ଓଡ଼ିଶା ପର୍ଯ୍ୟଟନ ପାଇଁ ଗୋଟିଏ ଖୁସି ଖବର ଏବଂ ଏ ଯେଉଁ ସମ୍ମିଳନୀର ଆଜି ପ୍ରଥମ ଦିନ ରହିଥିବା ବେଳେ ଆସନ୍ତାକାଲି ମଧ୍ୟ ଏହା ରହିଛି। କିନ୍ତୁ ଏହାରି ଭିତରେ ପର୍ଯ୍ୟଟକମାନଙ୍କର ରହିବା ବ୍ୟବସ୍ଥା ସହ ପର୍ଯ୍ୟଟନ ମନ୍ତ୍ରୀ ସଚିବମାନେ କେମିତି ରହିପାରିବେ ଏହି ଇକୋ ରିଟ୍ରିଟ୍ ମଧ୍ୟରେ, ସେଥିପାଇଁ ମଧ୍ୟ ଗୋଟିଏ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ତେବେ ସୀମାଞ୍ଚଳ, ଆସନ୍ତାକାଲିର ପୁରା କ'ଣ ରହିଛି ତାଲିକା? ଆସନ୍ତାକାଲି ସବୁ କ'ଣ କ'ଣ କାର୍ଯ୍ୟକ୍ରମ ରହିଛି?
ଦେଖନ୍ତୁ, କହିପାରିବା ଲିପି, ଆଜି ତ କିଛି ସମୟ ପୂର୍ବରୁ ଇନାଗୁରେସନ କରାଯାଇଛି ଏବଂ ସେଇଥିରେ ପ୍ରମୁଖ ଶାସନ ସଚିବ ଓଡ଼ିଶାର ଅଛନ୍ତି ଏବଂ ପର୍ଯ୍ୟଟନ ମନ୍ତ୍ରୀ ମଧ୍ୟ ଜ୍ୟୋତିପ୍ରକାଶ ପାଣିଗ୍ରାହୀ ମଧ୍ୟ ଅଛନ୍ତି। ଏଥିସହିତ ପର୍ଯ୍ୟଟନ ସଚିବ ମଧ୍ୟ ବିଶାଲ ଦେବ ଅଛନ୍ତି। ନିହାତି ସବୁ ବିଭାଗର ବିଭାଗ ଅଧିକାରୀମାନେ ମଧ୍ୟ ଉପସ୍ଥିତ ହେବେ। ସବୁଠାରୁ ବଡ଼ କଥା ହେଲା ଯୋଉ ଆଜି ଇନାଗୁରେସନ ସେସନ ପରେ କିଛି ସମୟ ପାଇଁ ଗୋଟେ ଡିସ୍କସନ, ଆଲୋଚନା ଜାରି ରହିବ ଏବଂ ଆସନ୍ତାକାଲି ପାଇଁ ଗୁରୁତ୍ୱପୂର୍ଣ୍ଣ ରହିଛି। ଆସନ୍ତାକାଲି ଯେତେବେଳେ ସକାଳୁ ସକାଳୁ ଏଠି ବ୍ରେକଫାଷ୍ଟ ପରେ ପରେ ହିଁ ସେମାନେ ଯୋଉ ଇକୋ ରିଟ୍ରିଟ୍ କରାଯାଇଛି, ଇକୋ ରିଟ୍ରିଟ୍ ପରିସରରେ କିଛି ସମୟ ପାଇଁ ବୁଲାବୁଲି କରିବେ ଏବଂ ତାପରେ ପରେ ପୁରୀ ଗସ୍ତ ରହିଛି। ପୁରୀ ମହାପ୍ରଭୁଙ୍କ ଦର୍ଶନ କରିବା କାର୍ଯ୍ୟକ୍ରମ ରହିଛି ଏବଂ ତାପରେ ଆସିଲା ପରେ ମଧ୍ୟାହ୍ନ ଭୋଜନ ଏଇ ଜାଗାରେ, ଇକୋ ରିଟ୍ରିଟ୍ ଜାଗାରେ ମଧ୍ୟାହ୍ନ ଭୋଜନ ବ୍ୟବସ୍ଥା କରାଯାଇଛି। ଏବଂ ବିଶେଷ ଆଜି ମଧ୍ୟ ଓଡ଼ିଶାର ଯୋଉ କଲଚର ରହିଛି, ଯୋଉ ଗୋଟିପୁଅ, ଓଡ଼ିଶୀ, ଏଇ ସବୁକୁ ଆଜି ପରିବେଷଣ କରାଯିବ। ଯୋଉ ଡେଲିଗେଟ୍ ମାନେ ଆସିଛନ୍ତି ସେମାନେ ମଧ୍ୟ ଉପଭୋଗ କରିବେ।
ନିହାତି ରୂପେ ସୀମାଞ୍ଚଳ, ଯାହା ଆପଣ ସୂଚନା ଦେଉଥିଲେ ଯେ ଆସନ୍ତାକାଲିର ମଧ୍ୟ ଅନେକ କାର୍ଯ୍ୟକ୍ରମ ରହିଛି, କିଛି କାର୍ଯ୍ୟକ୍ରମରେ ସେମାନେ ଯୋଗ ଦେବା ସହ ପୁରୀ ଯିବେ, ପୁରୀ ବୁଲିବା ପରେ ପୁଣି ଥରେ ଆସିବେ, ପୁଣି ଏଠି ଭୋଜନର ମଧ୍ୟ ବ୍ୟବସ୍ଥା କରାଯାଇଛି। ଏହାରି ଭିତରେ ଆସନ୍ତାକାଲି ଏଠି ମଧ୍ୟ ଏହି ସମ୍ମିଳନୀର ଆୟୋଜନ କରାଯାଇଛି। ଆସନ୍ତାକାଲି ଅନେକ ପର୍ଯ୍ୟଟକଙ୍କ ସହ ରାଜ୍ୟ ପର୍ଯ୍ୟଟନ ମନ୍ତ୍ରୀ, ଅନେକ ସଚିବ ମଧ୍ୟ ଏଥିରେ ସାମିଲ ହେବେ। ଧନ୍ୟବାଦ ସୀମାଞ୍ଚଳ, ଆପଣଙ୍କର ସମସ୍ତ ସୂଚନା ପାଇଁ।